ପ୍ରଫେସରରୁ ଛତୁ ଚାଷୀ, କ୍ଲାସରୁମ୍ ଓ ଲାବୋରେଟୋରୀ ବଦଳରେ ଛତୁକୁ ନେଇ ଗବେଷଣା। ଏମିତି ଜଣେ ନିଆରା ବ୍ୟକ୍ତିତ୍ୱ ହେଉଛନ୍ତି କେନ୍ଦ୍ରାପଡ଼ା ଠାକୁରପାଟଣା ଅଞ୍ଚଳର ପ୍ରଫେସର ସୂର୍ଯ୍ୟମଣି ପଣ୍ଡା। ଚାକିରି ଜୀବନରୁ ଅବସର ପରେ ଏବେ ଛତୁ ଚାଷରେ ଲାଗିଛନ୍ତି ସେ। ବର୍ଷ ସାରା ପାଳ ଛତୁ ଫୁଟାଇବା ପରେ ଚାଲିଛି ତାଙ୍କର ଗବେଷଣା।
ବାଉଁଶ ବାଡ଼ାରେ ରହିଛି ଛଣରେ ତିଆରି ଥାକ ଥାକ ଛତୁ ବଲ୍। ସଜଡ଼ା ହୋଇ ରହିଛି ବିଭିନ୍ନ ଆକୃତିର ଛତୁ ବେଡ୍। ବିଭିନ୍ନ ପ୍ରକାରର ଛତୁ ଚାଷରେ ଲାଗିଛନ୍ତି ଲୋକେ। ଏ ହେଉଛି କେନ୍ଦ୍ରାପଡ଼ା ଡେରାବିଶ ଠାକୁରପାଟଣା ଅଞ୍ଚଳର ଫିଜିକ୍ସ ପ୍ରଫେସର ସୂର୍ଯ୍ୟମଣି ପଣ୍ଡାଙ୍କ ଛତୁ ଫାର୍ମ। ଚାକିରିରୁ ଅବସର ନେବା ପରେ ସୂର୍ଯ୍ୟମଣି ଏବେ ଛତୁ ଚାଷରେ ଲାଗିପଡ଼ିଛନ୍ତି। ନିଜ ବାଡ଼ିରେ ଛତୁ ବେଡ୍ ପ୍ରସ୍ତୁତ କରି ସେ ପାଳ ଛତୁ ଓ ଧିଙ୍ଗିରି ଛତୁ ଫୁଟାଉଛନ୍ତି। ପାଳ ଛତୁ ମାର୍ଚ୍ଚରୁ ଅକ୍ଟୋବର ମଧ୍ୟରେ ଉତ୍ପାଦନ ହେଉଥିବା ବେଳେ ଏହାକୁ ବର୍ଷ ସାରା ଫଳାଇବା ନେଇ ଗବେଷଣା ଚଳାଇଛନ୍ତି ସେ। ବାୟୁ, ଆଲୋକ ଓ ଉତ୍ତାପର ସଠିକ୍ ଭାଗମାପରେ ଏଣିକି ବର୍ଷ ସାରା ପାଳ ଛତୁ ଫଳିବ ବୋଲି ସେ ମତ ଦେଇଛନ୍ତି।
ପ୍ରଥମ ଜିନିଷ ରହିଲା, ପାଳ ଛତୁ ବର୍ଷ ସାରା ତିଆରି କରାଯାଇପାରିବ। ଦ୍ୱିତୀୟ ରହିଲା, ଲୋ କଷ୍ଟରେ ପାଳ ଛତୁ ତିଆରି କରାଯାଇପାରିବ, ଯାହାଫଳରେ ଲୋକ ଜୀବନ ଜୀବିକା ଉପରେ ନିର୍ଭରଶୀଳ ହୋଇପାରିବେ। ଡାଇବେଟିସ୍ ପେସେଣ୍ଟ ପାଇଁ ଅବ୍ୟର୍ଥ ଔଷଧ। ତେଣୁ ଘରେ ଘରେ ଲୋକ ଯେମିତି ଛତୁ ତିଆରି କରିବେ ଏବଂ ଖାଇବେ, ଏଇଟା ହେଉଛି ମୋର ଉଦ୍ଦେଶ୍ୟ।
ଟ୍ରେନିଂ ମଧ୍ୟ ଦିଆହେଉଛି, ଯେଉଁ ରିସର୍ଚ୍ଚ ଜ୍ଞାନ ସେ ଆଚିଭ୍ କରିଛନ୍ତି, ଯେଉଁଟାକି OOT କରିନଥିଲା, ମାନେ ଧିଙ୍ଗିରି ପ୍ରୋସେସ୍ରେ ସିଏ ପାଳ ଛତୁ ଫୁଟେଇ ପାରିଥିଲେ। ମୁଁ ବି ଦେଖିଛି, ଗୋଟେ ନୂଆ ଟେକ୍ନୋଲୋଜି ବାହାର କରିଛନ୍ତି। ଆଉ ବହୁତ ଯୁବକମାନେ ଆସୁଛନ୍ତି, ମହିଳାମାନେ ଆସୁଛନ୍ତି, ଏଠି ଶିଖୁଛନ୍ତି।
ଧିଙ୍ଗିରି ଛତୁ ମଧୁମେହ ପାଇଁ ବେଶ୍ ଉପାଦେୟ ହୋଇଥିବା ବେଳେ ପାଳ ଛତୁ ସବୁ ବୟସର ବ୍ୟକ୍ତିଙ୍କ ପାଇଁ ଏକ ଉପଯୋଗୀ ଖାଦ୍ୟ। ନିଜ ଫାର୍ମରେ ପ୍ରଫେସର ପଣ୍ଡା ମାଗଣା ଛତୁ ଚାଷ ପ୍ରଶିକ୍ଷଣ ମଧ୍ୟ ଦେଉଛନ୍ତି। ମାତ୍ର 40 ଟଙ୍କା ବିନିଯୋଗ କରି ଗୋଟିଏ ଛତୁ ବେଡ୍ରୁ 15 ଦିନ ମଧ୍ୟରେ 170 ଟଙ୍କା ପର୍ଯ୍ୟନ୍ତ ରୋଜଗାର ବି କରିହେବ। ତେବେ ରାସାୟନିକ ସାର ଓ କୀଟନାଶକ ବିନା ଛତୁ ଏବଂ ଅନ୍ୟାନ୍ୟ ପନିପରିବା ଫଳାଇବା ଉପରେ ସେ ଗୁରୁତ୍ୱ ଦେଉଛନ୍ତି। ନିଜେ ସୁସ୍ଥ ରହିବା ସହ ଏକ ଅର୍ଗାନିକ୍ ୱାର୍ଲଡର ସ୍ୱପ୍ନ ଦେଖୁଛନ୍ତି ଏହି ମସରୁମ୍ ପ୍ରଫେସର।
ମୋର କାହିଁ ଆଗ୍ରହ ହେଲା ପ୍ରଶିକ୍ଷଣ ନେବା ପାଇଁ ଏବଂ ନିଜ ବାଡ଼ିରେ ବି କରିବା ପାଇଁ। ମୁଁ ପ୍ରଥମେ ସାର୍ଙ୍କ ସହିତ ଯୋଗାଯୋଗ ଆସି କରିଥିଲି। ତାପରେ ସାର୍ ମୋତେ ଉପଦେଶ ଦେଇଥିଲେ ଯେ 2-3 ଦିନ ଆସି ଟ୍ରେନିଂ ନିଅ, ଟ୍ରେନିଂ ନେଲା ପରେ ଆପଣ କରିପାରିବେ। ଟ୍ରେନିଂ ନେଲା ପରେ ନିଜ ବାଡ଼ିରେ କରିବା ସହିତ, ନିଜେ ବାଡ଼ିରେ କରିବି ଏବଂ ନିଜେ ଖାଇବା ସହିତ ଦୁଇ ପଇସା ଇନକମ୍ ବି କରିପାରିବି ବିକ୍ରି କରି।
ଫିଜିକ୍ସ ପାଇଁ କାମ କରୁଥିବା ହାତ ଏବେ ବାୟୋଫିଜିକ୍ସରେ କରୁଛି ଗବେଷଣା। ଏକ ସୁସ୍ଥ ଏବଂ ସ୍ୱାବଲମ୍ବୀ ସମାଜ ଗଠନ ହିଁ ଏହି ମୁକ୍ତାକାଶ ଗବେଷଣା କ୍ଷେତ୍ରର ଏକମାତ୍ର ଲକ୍ଷ୍ୟ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।